ଇଏ ହେଉଛି ଜୁମଲା ସରକାର, ଇଏ ହେଉଛି ରଙ୍ଗର ସରକାର। ଯାହା ଯାହା ଯୋଜନା ବିଜେଡି ଦଳ ତରଫରୁ ହେଇଥିଲା, ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଯାଇଥିଲେ, ସେଇ ଯୋଜନାକୁ ଇଏ ଖାଲି ନାଁ ବଦଳାଉଛନ୍ତି, ସେଇ ଯୋଜନାରେ ଖାଲି ରଙ୍ଗ ବଦଳାଉଛନ୍ତି। ଆଙ୍କ ପାଖରେ କିଛି ଯୋଜନା ନାହିଁ। 4.5 କୋଟି ଓଡ଼ିଆ ଲୋକ ଡବଲ ଇଞ୍ଜିନର ସରକାର କରି ପସ୍ତଉଛନ୍ତି। ଦେଖନ୍ତୁ, ଯେଉଁ ଭଳିଆ ଭାବରେ ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଲେ ଯେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, 3000 ଟଙ୍କା ଭତ୍ତା ଦେବେ ଏବଂ 50,000 ଟଙ୍କା 2 ବର୍ଷରୁ ମାଆମାନଙ୍କୁ ଦେବେ, ଏହା ପ୍ରତିବାଦରେ ସବୁ ମିଛ କଥା ବୋଲି ଲୋକ ଜାଣିପାରିଲେଣି। ଏବଂ ଯେଉଁ ଭଳିଆ ଭାବରେ ଦରଦାମ ଜିନିଷର ବଢ଼ିଲାଣି, ଆଳୁ, ପିଆଜ, ତେଲ, ଲୁଣ, ପିଆଜ, ତା ଦେହରେ ଗୋଟେ ସାଧାରଣ ମଣିଷ ଚଳିବା ପାଇଁ ଅସୁବିଧା ହେଲାଣି। ତା ପ୍ରତିବାଦରେ ଆଜି ଆମ ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଇଏ ସମାବେଶ ଡକାଯାଇଥିଲା। ଆପଣମାନେ ଦେଖିଥିବେ, ଆ ଦେହରେ 50,000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ। କେଉଁ ଭଳିଆ ଭାବରେ ଲୋକମାନେ ନିଷ୍ପେଷିତ ହେଉଛନ୍ତି, ଆ ଜବାବ ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଓଡ଼ିଶାବାସୀ ବିଜେପି ସରକାରକୁ ଦେବେ। ଇଏ ହେଉଛି ଜୁମଲା ସରକାର, ଇଏ ହେଉଛି ରଙ୍ଗର ସରକାର। ଯାହା ଯାହା ଯୋଜନା ବିଜେଡି ଦଳ ତରଫରୁ ହେଇଥିଲା, ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଯାଇଥିଲେ, ସେଇ ଯୋଜନାକୁ ଇଏ ଖାଲି ନାଁ ବଦଳାଉଛନ୍ତି, ସେଇ ଯୋଜନାରେ ଖାଲି ରଙ୍ଗ ବଦଳାଉଛନ୍ତି। ଆଙ୍କ ପାଖରେ କିଛି ଯୋଜନା ନାହିଁ। ତ ଆଜି 6 ମାସ ଭିତରେ କୌଣସି ନୂଆ ଯୋଜନା ଆସିପାରି ନାହିଁ। କିନ୍ତୁ ସେ ଦରଦାମ ବୃଦ୍ଧିକୁ କଣ୍ଟ୍ରୋଲ କରିଥିଲା। ଦରଦାମ ବୃଦ୍ଧି ହେବ, ଏଇଟା ସରକାରର ଦାୟିତ୍ୱ ଯେ ଦରଦାମକୁ କେଉଁ ଭଳିଆ ଭାବରେ କଣ୍ଟ୍ରୋଲ କରିବେ ଏବଂ ସାଧାରଣ ଲୋକମାନେ ଉପକୃତ ହେବେ। କିନ୍ତୁ ବିଜେପି ସରକାର ଆ ଦେହରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଡବଲ ଇଞ୍ଜିନ୍ ସରକାରରେ ଆଳୁ ଦଳ ଯାଇ 80 ଟଙ୍କା ହେଲାଣି, ପିଆଜ ଯାଇ 60 ଟଙ୍କା ହେଲାଣି। ଏଇଭଳିଆ ଡବଲ ଇଞ୍ଜିନ୍ ସରକାର ହେଇକି ଲାଭ କ'ଣ? 4.5 କୋଟି ଓଡ଼ିଆ ଲୋକ ଡବଲ ଇଞ୍ଜିନ୍ର ସରକାର କରି ପସ୍ତଉଛନ୍ତି। ଇଏ ଆନ୍ଦୋଳନ ଚାଲିବ। ଆଜି ଜଷ୍ଟ ଗୋଟେ ଟ୍ରେଲର ହେଲା, ଆ ପରେ ଆପଣମାନେ ଦେଖିବେ ଦଳ ତରଫରୁ ନିଷ୍ପତ୍ତି ହେବ ଏବଂ ଏ ଆନ୍ଦୋଳନ ସବୁଦିନ ରାଜରାସ୍ତାରେ ଚାଲିବ। ନିଶ୍ଚିତ ପଡ଼ିବ। ସରକାର ଯଦି ଆକୁ କଣ୍ଟ୍ରୋଲ ନ କରିପାରିବ, ତାହେଲେ ସରକାରରୁ ତାଙ୍କୁ ଯିବାକୁ ପଡ଼ିପାରେ।